ବାଣୀବିହାରରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ଗତକାଲି କୁଳପତିଙ୍କ ଅଫିସ ଆଗରେ ବିକ୍ଷୋଭ କରିଥିବା ବେଳେ ଆଜି ମୁଖ୍ୟ ଫାଟକ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି ଛାତ୍ରମାନେ। ସେପଟେ ରାଜଧାନୀର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସମେତ ଅନ୍ୟ କଲେଜଗୁଡ଼ିକରେ ଜୋରସୋରରେ ଚାଲିଛି କ୍ୟାମ୍ପେନିଂ।
ଉତ୍କଳ ବିଶ୍ୱବିଦ୍ୟାଳୟରେ ନିର୍ବାଚନ ବନ୍ଦ ହେବା ନିଷ୍ପତ୍ତିକୁ ବିରୋଧ। ଶନିବାର କୁଳପତିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପରେ ରବିବାର ମୁଖ୍ୟ ଫାଟକ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା। ସୋମବାର ବାଣୀବିହାର ଅଧିକ ଅଶାନ୍ତ ହୋଇପାରେ ବୋଲି ଆଭାସ ମିଳିଛି। ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ବାଣୀବିହାରରେ ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ ବୋଲି ପିଜି କାଉନସିଲ ନିଷ୍ପତ୍ତି ପରେ ଛାତ୍ରମାନେ ନିର୍ବାଚନ କରିବା ଦାବିରେ ଏପରି ଧାରଣା ଦେଇଛନ୍ତି।
ଆର ବର୍ଷ ମଧ୍ୟ ଛାତ୍ରଛାତ୍ରୀ ନିର୍ବାଚନ ହେଲାନି, ଏଠି ୟୁନିଭର୍ସିଟିରେ କିଛି ହେଲାନି, କୁଟା ଖଣ୍ଡେ ବି ଉଠିଲା ନାହିଁ। ଆପଣ ଦେଖିପାରୁଥିବେ ସେଠାରେ କନଭୋକେସନ୍ ହେଲା ନାହିଁ କିମ୍ବା ଆମର କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଲାନି। ଆଉ ବାରମ୍ବାର ପିଲା ସେଥିପାଇଁ ଯାଇ ଷ୍ଟ୍ରାଇକ୍ କଲେ, ଭିସି ଅଫିସ୍ ଘେରାଉ କଲେ, ଗେଟ୍ ବନ୍ଦ କଲେ, ଷ୍ଟ୍ରାଇକ୍ କଲେ। ଆଉ ଏଇଟାକୁ ନେଇକି ଯଦି ଆମେ କହିବା ଛାତ୍ରଛାତ୍ରୀ ଆନ୍ଦୋଳନ କରୁଛନ୍ତି, ଆମେ ସେଥିପାଇଁ ସୁରକ୍ଷା ନାହିଁ, ଇଲେକ୍ସନ୍ ବନ୍ଦ କରିବା, ତାହେଲେ ଆଉ ଛାତ୍ରଛାତ୍ରୀ ବୋଧେ ମାନେ ୟୁନିଭର୍ସିଟି କର୍ତ୍ତୃପକ୍ଷ ଚାହୁଁଛନ୍ତି ଛାତ୍ରଛାତ୍ରୀ ବୋଧେ ତାଙ୍କର ଆଉ ଅଧିକାର ସାବ୍ୟସ୍ତ ନ କରନ୍ତୁ କିମ୍ବା ତାଙ୍କ ଅଧିକାର ପାଇଁ ହକ୍ ପାଇଁ ଲଢ଼େଇ ନ କରନ୍ତୁ।
ଆଗାମୀ ଦିନରେ ସେମାନେ କେମିତି ତାଙ୍କର ଏଇ ଯେଉଁ ନିଷ୍ପତ୍ତିକୁ ପରିବର୍ତ୍ତନ କରିବେ ଆଉ ୟାକୁ ଗୋଟେ ଚ୍ୟାଲେଞ୍ଜ ରୂପରେ ନିଅନ୍ତୁ, କାରଣ ଉତ୍କଳ ବିଶ୍ୱବିଦ୍ୟାଳୟ ନାକ ଏ+ ପାଇଥିବା ବିଶ୍ୱବିଦ୍ୟାଳୟ। ଯଦି ବାରମ୍ବାର ଏଭଳି ଘଟଣା ଘଟିବ, ସିକ୍ୟୁରିଟିକୁ ନେଇକି ପ୍ରୋବ୍ଲେମ୍ ହେବ, ତେଣୁ ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରାଯିବ। ଏ ଦୁଃଖଦ ଘଟଣା, ନିଶ୍ଚିତ ରୂପେ ଦୁଃଖଦ ଘଟଣା।
ଅନ୍ୟପଟେ ଛାତ୍ର ସଂସଦ ନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ରାଜଧାନୀର ଅନେକ କଲେଜ ଓ ବିଶ୍ୱବିଦ୍ୟାଳୟରେ ଜୋର ଧରିଲାଣି କ୍ୟାମ୍ପେନିଂ। ନିଜ ନିଜ ସମର୍ଥକଙ୍କୁ ଏକଜୁଟ କରିବାରେ ଲାଗିପଡ଼ିଛନ୍ତି ଆଶାୟୀ ପ୍ରାର୍ଥୀ ଓ ସେମାନଙ୍କ ସହଯୋଗୀ। ନିର୍ବାଚନକୁ ମାତ୍ର 10 ଦିନ ଥିବାରୁ ହାତରେ ଗିଫ୍ଟ ଓ ଚକୋଲେଟ୍ ଧରି ହୋମ୍ କ୍ୟାମ୍ପେନିଂ କରିବାରେ ବ୍ୟସ୍ତ ସମସ୍ତେ। ତେବେ ଫୋକସ୍ରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ। ଏଥର ଏଠାରେ ହେବ ତ୍ରିମୁଖୀ ଲଢ଼େଇ। ବିଶ୍ୱବିଦ୍ୟାଳୟର ପ୍ରମୁଖ ସମସ୍ୟା ସାଙ୍ଗକୁ ଦ୍ୱିତୀୟ କ୍ୟାମ୍ପସ ପ୍ରସଙ୍ଗକୁ ଆଶାୟୀ ପ୍ରାର୍ଥୀମାନେ ମୁଖ୍ୟ ମୁଦ୍ଦା କରି ସମର୍ଥକ ଗୋଟେଇବାରେ ଲାଗିଛନ୍ତି।
ଆଜ୍ଞା, ଆପଣ ଜାଣିଲେ ତ 2 ଦିନ ପୂର୍ବରୁ ହିଁ ନୋମିନେସନର ଅଫିସିଆଲ ଡେଟ୍ ଆସିଲା। ଆଗରୁ ସେମିତି କିଛି ଜଣା ନଥିଲା। ତ ତା ଭିତରେ ବହୁତ ଦିନ ଛୁଟି ବି ରହିଯାଉଛି। ତ ଆମେ କଲେଜରେ କ୍ୟାମ୍ପେନିଂ କରିପାରିଲୁନି ଠିକ୍ସେ। ତ ଆମେ ଭାବିଲୁ ଯେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବୁ, ସାଙ୍ଗମାନଙ୍କ ପାଖରେ ଘରେ ଯାଇ ପହଞ୍ଚିବୁ, ତାଙ୍କଠୁ ତାଙ୍କ ପ୍ରୋବ୍ଲେମ୍ ବୁଝିବୁ ଆଉ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିବୁ ଭଲସେ। ସେଥିପାଇଁ ଆଜି ଗ୍ରୁପ୍ ହେଇକି ସବୁ ସାଙ୍ଗମାନଙ୍କ ପାଖକୁ ପହଞ୍ଚୁ।
ପ୍ରୋବ୍ଲେମ୍ ଯେତିକି ସବୁ ଆମ କଲେଜରେ ପ୍ରୋବ୍ଲେମ୍ସ ରହୁଛି, ଯେମିତିକି ସାନିଟାରୀ ମେନ୍ ତ ଆମର ସାନିଟାରୀ ପ୍ରୋବ୍ଲେମ୍, ପାଣି ପ୍ରୋବ୍ଲେମ୍, ଦୁଇଟା ଯାକ ମେନ୍। ତ ସେଇ ସବୁ ପ୍ରୋବ୍ଲେମ୍କୁ ନେଇକି ଆମେ ପିଲାମାନେ ପହଞ୍ଚୁ। ଆଉ ପୁଣି ସେକେଣ୍ଡ କ୍ୟାମ୍ପସ୍ ପାଇଁ କଲେଜରେ ବ୍ଲାକ୍ ବୋର୍ଡ଼ ପାଇଁ ବି ଟିକେ ପ୍ରୋବ୍ଲେମ୍ ରହୁଛି ପିଲାଙ୍କ, ହ୍ୱାଇଟ୍ ବୋର୍ଡ଼, ବ୍ଲାକ୍ ବୋର୍ଡ଼ ଭିତରେ ତ ବ୍ଲାକ୍ ବୋର୍ଡ଼ ପାଇଁ ବହୁତ ସାରା ପ୍ରୋବ୍ଲେମ୍ ରହିଛି, ଯେଉଁଟା ଆମେ ପିଲାମାନଙ୍କ ପାଖରେ ପହଞ୍ଚାଉଛୁ। ଏମିତିକି ପିଲାମାନେ ଯେତିକି ଜାଣୁଛନ୍ତି ଆମେ ତାଙ୍କ ପାଇଁ କରିପାରିବୁ ବୋଲି, ତ ସେମାନେ ଆସିକି ଆମକୁ ପ୍ରୋବ୍ଲେମ୍ ଜଣାଉଛନ୍ତି। ତ ଆମେ ଟ୍ରାଏ କରିବୁ ସେସବୁ ମାନେ ଇଲେକ୍ସନ୍ ଭିତରେ ସଲ୍ଭ କରିବା ପାଇଁ, ଯଦି ନହେଲା ଆମେ ପରେ ବି ସଲ୍ଭ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ଓ ବିଶ୍ୱଜିତଙ୍କ ସହ ଅର୍ଚ୍ଚନା ଶତପଥୀ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।